ଅତୁଟ ବିଶ୍ୱାସର ପ୍ରତୀକ ଭୀମ ମଙ୍ଗଳା ମନ୍ଦିର। ଐତିହ୍ୟ ସଂସ୍କୃତିରେ ପରିପୂର୍ଣ୍ଣ ଆମ ରାଜ୍ୟରେ ଏମିତି ଅନେକ ମନ୍ଦିର ଅଥବା ଗ୍ରାମ ଗୁଡ଼ିଏ ଅଛି, ଯେଉଁଠି ବିଭିନ୍ନ ରୂପରେ ଦେବାଦେବୀ ପୂଜା ପାଇ ଆସୁଛନ୍ତି ଆଉ ତାଙ୍କ ପ୍ରତି ଗ୍ରାମବାସୀଙ୍କ ଅତୁଟ ବିଶ୍ୱାସ ରହିଛି। ତେବେ ଆମେ ଆପଣଙ୍କୁ ଏମିତି ଏକ ଗ୍ରାମରେ ଥିବା ଗୁଡ଼ି କଥା କହୁଛୁ, ଯେଉଁଠାରେ କି ମା ମଙ୍ଗଳାଙ୍କ ସହ ଭୀମ ଏକା ସାଥିରେ ପୂଜା ପାଉଛନ୍ତି। ଏହି ଗ୍ରାମଟି ହେଲା ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ହିରୋ ଗ୍ରାମ। ହିରୋ ଗ୍ରାମରେ ଅଛି ଗ୍ରାମର ଅନ୍ୟତମ ସର୍ବପୁରାତନ ଭୀମ ମଙ୍ଗଳା ଗୁଡ଼ି ବା ମନ୍ଦିର। କାହିଁ କେଉଁ ସମୟରୁ ଏଠି ଏକା ସାଥିରେ ମା ମଙ୍ଗଳାଙ୍କ ସହ ଭୀମ ପୂଜା ପାଉଛନ୍ତି, ତାହାର ସଠିକ୍ ପ୍ରମାଣ ନାହିଁ। ଏହି ମନ୍ଦିରରେ ଭାଇ ଓ ଭଉଣୀ ଭାବରେ ମା ମଙ୍ଗଳା ଓ ଭୀମ ଏକା ସାଙ୍ଗରେ ପୂଜା ପାଇଁ ଭକ୍ତମାନଙ୍କ ମନସ୍କାମନା ପୂରଣ କରି ଆସୁଛନ୍ତି। ଅନ୍ୟପକ୍ଷରେ ହିରୋ ଗ୍ରାମରେ ଥିବା ଭୀମ ମଙ୍ଗଳାଙ୍କ ଗୁଡ଼ିରେ ଭୀମ ମଙ୍ଗଳାଙ୍କ ମହିମାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅତୁଟ ବିଶ୍ୱାସ ରହିଛି। ଏଥିସହ ଗାଁ ଉପରେ ଆସୁଥିବା ସବୁ ବିପତ୍ତିକୁ ଭୀମ ମଙ୍ଗଳା ରକ୍ଷା କରୁଥିବା ଲୋକେ କୁହନ୍ତି। ହିରୋଠାରେ ଥିବା ଭୀମ ମଙ୍ଗଳା ଗୁଡ଼ିରେ ଦଶହରା ଚତୁର୍ଦ୍ଦଶୀରେ ବାର୍ଷିକ ତିଥିରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଥାଏ। ଏଥିରେ ହଜାର ହଜାର ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଭୀମ ମଙ୍ଗଳାଙ୍କ ଆଶୀର୍ବାଦ ନେବା ସହ ଦର୍ଶନ କରିଥାନ୍ତି। ଏକା ସାଙ୍ଗରେ ଭୀମ ମଙ୍ଗଳା ହିରୋ ଗ୍ରାମରେ ଥିବା ଗୁଡ଼ିରେ ବିରାଜମାନ ହୋଇ ଗ୍ରାମକୁ ନିଜ ଛତ୍ର ଛାୟାରେ ରଖି ଆସୁଛନ୍ତି। ତେବେ ହିରୋ ଗ୍ରାମବାସୀ କୌଣସି ଶୁଭ କାର୍ଯ୍ୟ କିମ୍ବା କୌଣସି ସ୍ଥାନକୁ ଯାତ୍ରା କରିବା ପୂର୍ବରୁ ଗ୍ରାମର ମଧ୍ୟ ଭାଗରେ ଥିବା ଭୀମ ମଙ୍ଗଳା ଗୁଡ଼ିକୁ ଯାଇ ଲୋକେ ପ୍ରଥମେ ଆଶୀର୍ବାଦ ନେବାର ପରମ୍ପରା ରହିଛି। ଅନ୍ୟପକ୍ଷରେ ଧୀରେ ଧୀରେ ହିରୋ ଗ୍ରାମରେ ଥିବା ଭୀମ ମଙ୍ଗଳାଙ୍କ ମନ୍ଦିରର ମହିମା ବହୁଳ ପ୍ରଚାର ହେବା ସହ ଭକ୍ତଙ୍କ ପ୍ରବଳ ସମାଗମ ବି ନିତିଦିନ ବଢ଼ି ଚାଲିଛି।
ମୋର୍ ନାଁ ଟିକି ପ୍ରଧାନ ଆଉ ହିରୋ ଆମର୍ ଗାଁ ଏ, ଡଙ୍ଗରପଡ଼ା ପଞ୍ଚାୟତ। ଇତାର ପୁରା ବହୁତ ସତ୍ୟତା ଏ ଆଉ ଏଇଟା ବହୁ ପୁରାତନ କାଳରୁ ଆମର୍ ପୂର୍ବପୁରୁଷମାନେ ଧାର୍ମିକ ହିସାବେ ପୂଜା କରୁଛନ୍ ଆଉ ତାକର୍ ବହୁତ ବିଶ୍ୱାସ ଏ ଯେ ତାକର୍ ସବୁ ମନୋକାମନା ପୂର୍ଣ୍ଣ ହେସି। ଭୀମ ମଙ୍ଗଳାକେ ଯେନ୍ ଆଡ଼କେ ଗଲେ ବି ସମସ୍ତେ ପୂଜା କରି କରି ଯାଏସନ୍, ହାତ ଯୋଡ଼ି କରି ଯାଏସନ୍ ବୋଲେ ତାକର୍ ସବୁ ମନସ୍କାମନା ପୂର୍ଣ୍ଣ ହେସି। ବହୁତ ପୁରାତନ କାଳ ସେଟା ମୁଇଁ ବି କହି ନାଇଁ ପାରେ, ମୋର୍ ଆଇଲା ଦିନ ତ ଦେଖୁଛେଁ, 15-17 ବର୍ଷ ହେଲାନ। ସେଟା ବହୁତ ପୂର୍ବପୁରୁଷମାନେ କରୁଛନ୍। ହଁ, ବହୁତ ଭଲ ଭାବରେ ରଖସନ୍। କିଏ ଦୁଃଖେ ସୁଖେ ପଡ଼ିଥିଲେ ବି ମଙ୍ଗଳାକେ ଆମେ ପହିଲା ଡାକସୁଁ ଆମର୍ ଗ୍ରାମ ଦେବୀ ହିସାବେ ଆଉ ଯାଏସୁଁ ବେଲେ ସବୁ ପୁରା ହେସି।
ଏଟା ଭୀମ ଆଉ ମଙ୍ଗଳାବାଡ଼ି ଦୁଇ ଭାଇ ଭଉଣୀ। ବହୁ ଆଦିମ ଆଗରୁ ଅଛି, ଆମର୍ ଅଜା ପନଜା ଆଗରୁ ଅଛି। ଆମେ ବି ଭଲ କରି ପୁରା କହି ନାଇଁ ପାରୁ, ତାର୍ ଆଗରୁ ବି ଥାଇପାରେ। ତ ଏମାନଙ୍କୁ ଆମେ ମାନି ଆସୁଛୁଁ ବହୁତ। ବାପା ଅଜା ଆମର ଯାହା ମାନି ଅଛନ୍, ଆମେ ସେଟାକେ ମାନିକରି ଚଲୁଛୁଁ। ଆଉ ଗାଁର ଅସୁବିଧା ସୁବିଧା ହେଲେ ତାଙ୍କୁ ଇନୁ ଯେମାନେ ମନସ୍କାମ କରିଥିସନ୍, ତାର୍ ଲାଗି ବି ଗୋଟେ ଦିନ ପୂଜା କରାଯାଏସି। କେନ୍ସି ଗୁଣି ସେନ୍ଦ୍ରି ହେଲେ ବି ଆମେ ବରୁଆ ଆଏସି ଆଉ ଗାଁର ଚାରିମୁଡ଼େ ଆମର୍ ପାନି ଗରୁଆ ଧରିକରି ଲିଆ ପାନି କରିକରି ଚାରିଆଡ଼େ ଆମର୍ ପାଣି ଧାର କରାଯାଏସି। କେନ୍ସି ଖୁରା ରୋଗ ହେଲେ ବି ବଳଦମାନଙ୍କର୍ ସେଇଟା ବି ତାର୍ ଲାଗି କରାଯାଏସି, ତାର୍ ଦ୍ୱାରା ନିରାକରଣ ହେଇପାରୁଛେ। ସେ ଆଶା ଆମର୍ ସମସ୍ତଙ୍କର ବିଶ୍ୱାସ ଅଛି। ସେଥିର୍ଲାଗି ଆମେ ଦଶହରା ଚତୁର୍ଦ୍ଦଶୀ ଦିନ ଆମର ଏ ପୂଜାଟା ହୁଏ ଆଉ ତାହାକେ ଆମେ ବହୁତ ଆଡ଼ମ୍ବରେ ମୁଖ୍ୟ ପୂଜା ବୋଲି ଆମେ ଦଶହରା ଚତୁର୍ଦ୍ଦଶୀଟା ଆମେ ପାଳନ କରୁଛୁଁ। ଏହିପରି ତାର୍ ମାନେ ଚାଲିଥିବା ସେମାନଙ୍କର ମନୋବୃତ୍ତି ଲାଗିଥିବା ବୋଲି ଆଶା କରୁଛୁ।
ବହୁତ ଦିନୁ ପୂଜା କରିକିରି ଆଉଛୁଁ। ମୋ ରଜା ପୂଜା କରୁଥିଲେ, ବାପା ପୂଜା କରୁଥିଲେ, ଏଛେନ୍ ମୁଇଁ ପୂଜା କରୁଛେ। ଭୀମ ମଙ୍ଗଳା ଆଉଛନ୍ ଭାଇ ଭଉଣୀ, ସେଥିର୍ ଲାଗି ସେମାନେ ଦୁହେଁ ଏକାଠାନେ ପୂଜା ପାଉଛନ୍ ଆଉ ଗାଁ ମାକେ ସମଲେଇକିରି ରଖୁଛନ୍।
ଗାଁର ମଙ୍ଗଳ କରୁଛନ୍।
ହଁ, ରୋଗ ବ୍ୟାଧି ଏ ସବୁ ଜିନିଷକେ ନିପାତ କରିକିରି ସେମାନେ ଅଛନ୍।
ଏଇଟା ତ ବହୁତ ଆଗରୁ ପୂଜା ପାଉଛନ୍। ଏଇଟା ଆମେ ବି ଜାଣିନି, ବା ବଜା ଆଗରୁ ପୂଜା ଚାଲିଛେ। ଆଉ ଏଇଟା ଆମର ଦଶହରା ପୁଣି ବହୁତ ଆଡ଼ମ୍ବରେ ହେସି, ଯାତ୍ରା ପର୍ବ ହେଇକିରି, ଆଉ ବହୁତ ହଜାର ହଜାର ଲୋକର ସମାଗମ ହେସି ଏଠିରେ। ମନସ୍କାମନା ବହୁତ ବଢ଼ିଆ ପୂରଣ ହେସି। ସେଥିର୍ଲାଗି ଇନ ବହୁତ ବଲି ବି ପଡ଼୍ସି। ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଧରିକିରି ଆସନ୍ ଆଉ ବହୁତ ଭଲ୍ ହଉଛନ୍ ସବୁ।
ଗାଁର ମଙ୍ଗଳ ହଉଛେ ପୂଜା।
ଗାଁର ମଙ୍ଗଳ ହଉଛେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।